ଅତାବିରାରେ ମାଉଜର ଦେଖାଇ କଂଗ୍ରେସ କର୍ମୀକୁ ଭୟଭୀତ କଲେ ବିଜେଡି କର୍ମୀ। ଆଜି ଅପରାହ୍ନ 2:30 ସମୟରେ ବରଗଡ଼ ଜିଲ୍ଲା ଅତାବିରା ଥାନା ଅଧୀନ ଡୁମେରପାଲି ଛକରେ ଅତାବିରା ଥାନା ଅଧିକାରୀ ଦିଲ୍ଲୀପ ବେହେରା ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଜଣେ ବିଜେଡି କର୍ମୀ ମାଉଜର ଦେଖାଇ କଂଗ୍ରେସ କର୍ମୀମାନଙ୍କୁ ଭୟଭୀତ କରାଉଥିବା ଦେଖିବାକୁ ମିଳିଛି। ଅଭିଯୁକ୍ତ ଜଣକ ଅତାବିରାର ବିଧାୟକ ସ୍ନେହମୟୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପିଏ ବୋଲି ଚର୍ଚ୍ଚା ହେଉଛି। ଏନେଇ ସଠିକ୍ ସୂଚନା ମିଳିପାରିନାହିଁ। ସୂଚନାଯୋଗ୍ୟ ଯେ ବହୁ ଚର୍ଚ୍ଚିତ ମମିତା ମେହେରଙ୍କ ମାମଲାରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବି ନେଇ ରାଜ୍ୟ ସାରା ବିରୋଧ ଜାରି ରହିଛି। ଏ ଘଟଣାରେ ଅତାବିରା କଂଗ୍ରେସ କର୍ମୀମାନେ ମଧ୍ୟ ବିରୋଧ କରୁଛନ୍ତି। ଫଳରେ ଆଜି ସକାଳେ କଂଗ୍ରେସ କର୍ମୀମାନେ ଅତାବିରା ପୋଲିସ ଥାନାରେ ଅଟକ ରଖିଥିଲା ଓ ଅପରାହ୍ନ ପ୍ରାୟ 2:30 ସମୟରେ ଛାଡ଼ି ଯାଇଥିବା ବେଳେ ଡୁମେରପାଲି ଛକ ପାଖରେ ଦୁଇ ବାଇକ୍ ଚଢ଼ା ଅଭିଯୁକ୍ତ ଏହି କଂଗ୍ରେସ କର୍ମୀ ସହ ଯୁକ୍ତିତର୍କ କରାଇଥିଲେ। ଶେଷରେ ଜଣେ ବିଜେଡି କର୍ମୀ ମାଉଜର ବା ବନ୍ଧୁକ ଦେଖାଇ କଂଗ୍ରେସ କର୍ମୀମାନଙ୍କୁ ଭୟଭୀତ କରାଇଥିଲେ। ପୋଲିସର ଉପସ୍ଥିତିରେ ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ଯୁବକ ଜଣକ କେଉଁ ସାହସରେ ମାଉଜର ଦେଖାଇଲା, ତାହା ସମସ୍ତଙ୍କୁ ଚକିତ କରୁଛି। ଏଠାରେ ପ୍ରଶ୍ନ ଉଠିଛି, ଅତାବିରା ଥାନା ଅଧିକାରୀ ଦିଲ୍ଲୀପ ବେହେରା କାହିଁକି ଉକ୍ତ ଯୁବକଙ୍କୁ ଗିରଫ କରୁନାହିଁ? କାହା ଇଙ୍ଗିତରେ ସେ ନୀରବ ଦର୍ଶକ ସାଜିଛନ୍ତି? ଏ ସମ୍ପର୍କରେ କଂଗ୍ରେସ କର୍ମୀମାନେ ଅତାବିରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ବିଧାୟିକାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅତାବିରାରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ।